ବିରଜା ଡାକ ଦେଲେଣି, ସୃଷ୍ଟି ସଂହାର ଆଡ଼କୁ ଧୀରେ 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 ଗମନ କରିବ। ମହାପୁରୁଷ ନିଜସ୍ୱ ଅପୂର୍ବ ସୁନ୍ଦର ଲେଖନୀରେ କଲମ କରୁଛନ୍ତି, ଶ୍ରବଣ କରନ୍ତୁ। ଜୟ ଜଗନ୍ନାଥ ପତିତ ପାବନ, ଓଡ଼ିଶା ବଡ଼ ଠାକୁର ସାଧୁ ଜନେ,
ଓଡ଼ିଶା ବଡ଼ ଠାକୁର।
କଳ୍ପବଟବାସୀ ପ୍ରଭୁ ବ୍ରହ୍ମରାଶି, କଳ୍ପବଟବାସୀ ପ୍ରଭୁ ବ୍ରହ୍ମରାଶି, କଳି କଳୁଷ ନିସ୍ତାର।
ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ।
ଜଗତେ ପଡ଼ିବ ଦୁଃଖ ବହୁଳ, ବିରଜା ଦେଲେଣି ଡାକ ସାଧୁ ଜନେ,
ବିରଜା ଦେଲେଣି ଡାକ।
64 ଯୋଗିନୀ ସଙ୍ଗତରେ ଘେନି, 64 ଯୋଗିନୀ ସଙ୍ଗତରେ ଘେନି, ସଂସାରେ ପଡ଼ିବ ଦୁଃଖ ସାଧୁ ଜନେ,
ସଂସାରେ ପଡ଼ିବ ଦୁଃଖ ସାଧୁ ଜନେ, ସଂସାରେ ପଡ଼ିବ ଦୁଃଖ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ସିଦ୍ଧ ହାଡ଼ିଦାସ କମାର ଛତିଆବଟ ଗୋସେଇଁ ସୁନ୍ଦର କଲମ କଲେ, ଜଗତେ ପଡ଼ିବ ଦୁଃଖ। ହଁ, ସେଇଦିନ ପାଖେଇ ଆସିଲାଣି, ଜଗତରୁ ସୁଖ ଅନ୍ତର୍ହିତ ହେଇଯିବ। କାହିଁକି? ମହାମାୟା ମା ବିରଜା ଜାଣିଛନ୍ତି, ଯାଜପୁର କ୍ଷେତ୍ର ଶ୍ରୀକ୍ଷେତ୍ର ସୀମାର ପ୍ରଥମ ବା ଆରମ୍ଭ ସ୍ଥାନ ସେ, ଯେଉଁଠି ମା ମହାମାୟୀ ଦ୍ୱିଭୁଜା ଦୁର୍ଗା ଅପୂର୍ବ ଦିବ୍ୟ ଭାବ ନେଇ ବିରାଜିତା ଅଛନ୍ତି। ଯେତେବେଳେ ଏ ସମୁଦାୟ ବିଶ୍ୱବକ୍ଷରେ ଦୁର୍ଗା ପୂଜାର ବା ଶକ୍ତି ପୂଜାର ପ୍ରଥମ ଚରଣ ପ୍ରାରମ୍ଭ କରାଯାଇଥିଲା, ଶକ୍ତି ମୂର୍ତ୍ତି ଅର୍ଥାତ୍ ମାଙ୍କର ପ୍ରତିମା ଯାହା ପରିକଳ୍ପନା ହେଇଥିଲା, ତାର ପ୍ରଥମ ରୂପକଳ୍ପ ହେଉଛନ୍ତି ମା ବିରଜା। ଶକ୍ତି ପୂଜାର ସେ ହେଉଛନ୍ତି ପ୍ରଥମ ଚରଣ, ପ୍ରଥମ ପ୍ରତୀକ, ପ୍ରଥମ ପ୍ରମାଣ। ଏବେ ଆମେ ଦଶଭୁଜା ଦୁର୍ଗାଙ୍କୁ ଦଶହରାରେ ପୂଜା କରୁଛେ, ସେ ବହୁ ପରର କଥା। ମା ବିରଜା ଦୁଇଟି ହାତ ତାଙ୍କର, ଗୋଟିକରେ ଶୂଳବିଦ୍ଧ କରୁଛନ୍ତି, ଗୋଟିକ ହାତରେ ମହିଷର ଲାଙ୍ଗୁଳକୁ ଧରିଛନ୍ତି। ପରମ କଲ୍ୟାଣମୟୀ ମା ବିରଜା। ପବିତ୍ର ଏ କ୍ଷେତ୍ର ନାଭି ଗୟା କ୍ଷେତ୍ର, ଯେଉଁଠି ଗୟାସୁରର ନାଭି ଭଗବତ କୃପାରୁ ନିପତିତ ହୋଇଛି, ଆଉ ସେଠି ଆପଣ ପିଣ୍ଡ ଶ୍ରାଦ୍ଧ କରି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଏଇ ନାଭିରେ ଅର୍ପଣ କଲେ ତାହା ତତ୍କ୍ଷଣାତ୍ ଗ୍ରହଣୀୟ ହୋଇଯାଏ। ଅଦ୍ଭୁତ ଅପୂର୍ବ ଏ କ୍ଷେତ୍ର। କହିଲେ ଏଇ କ୍ଷେତ୍ରରେ ବିରଜା ସାକ୍ଷାତରେ ଶକ୍ତି ସ୍ୱରୂପିଣୀ ସେ ଡାକ ଦେଲେଣି, ହେ ମୋର ପ୍ରିୟ ସନ୍ତାନଗଣ, ସତର୍କ ହେଇଯାଅ। ମୋର ଯୋଗିନୀ ଗଣ, 64 ଯୋଗିନୀ ଗଣ, ସତର୍କ ହେଇ ମୋ ସହିତ ଚଳିବା ପାଇଁ ପ୍ରସ୍ତୁତ ହୁଅ। 64 ଯୋଗିନୀ ପଚାରିଲେ, ମା କୁଆଡ଼େ ଯିବା, କ'ଣ କରିବା? ନାରେ ଦେଖୁନ ମୋର ପ୍ରିୟ ସନ୍ତାନଗଣ କେତେ କଷ୍ଟ ପାଇଲେଣି, ପାପୀମାନେ କେତେ ପ୍ରବଳ ହେଲେଣି, ତାଙ୍କୁ ବିନାଶ କରିବାକୁ ପଡ଼ିବ। ତେଣୁ ଜଗତେ ପଡ଼ିବ ଦୁଃଖ ଲୋ ବଉଳ, ବିରଜା ଦେଲେଣି ଡାକ। 64 ଯୋଗିନୀ ସଙ୍ଗତରେ ଘେନି, ସଂସାରେ ପଡ଼ିବ ଦୁଃଖ। କୋଉ ଦୁଃଖ? ମା କଲ୍ୟାଣମୟୀ ପଣତ କାନି ତଳେ ଘୋଡ଼େଇ ଦବ, ଜୀବନର ଯେତେ ଦୁଃଖ ଅଛି ଦୂର କରିଦେବ। ମା ଯଦି ସଂହାରକାରିଣୀ, ତାହେଲେ ତାର ତୃତୀୟ ନେତ୍ରକୁ ସେ ଉନ୍ମୁକ୍ତ କରିଦେବ, ବିବସନା ହୋଇଯିବ, ଖଡ଼ଗ ଖର୍ପର ଧାରଣ କରିବ। ତାହେଲେ ଗୋଟିଏ ହାତରେ ଧରିବ ସିଏ କ'ଣ ନା କରାଟ କପାଳ ପାତ୍ର। ସେ କପାଳ ପାତ୍ରରେ ପାପୀର ରୁଧିରକୁ ପରିପୂର୍ଣ୍ଣ କରି ସେ ଆକଣ୍ଠ ପାନ କରି ପାଲଟିବ କାଳୀ, ମହାକାଳୀ। ଡାକ ଦେଲାଣି ମା ମହାକାଳୀ ସ୍ୱରୂପ ହେଇ 64 ଯୋଗିନୀଙ୍କୁ ସାଥିରେ ଧରି ବୁଲିବ ବୋଲି। ଆରମ୍ଭ ହେଇଗଲାଣି ହାଣ କାଟ। ନାଇଁ ଦେଖୁନାହାନ୍ତି, ରାସ୍ତା ମଝିରେ ଯିଏ ଯାହାକୁ ଯେଉଁଠି ପାଇଲା ହାଣ କାଟ କରିଦେଉଛି, ମାରି ଦେଉଛି। ହଁ, ପୁଅଟିଏ ଝିଅକୁ ପଟେଇ ପାଟେଇକିରି ଆଣୁଛି, ମୁଁ ତୋତେ ବାହା ହେବି, ବିଶ୍ୱାସ ଦେଉଛି, ଆତ୍ମୀୟତା ବଢ଼ଉଛି, ଆଜ୍ଞା ଘରେ ଆଣି ପୂରେଇ ତାକୁ ଛୁରୀରେ ଟିକି ଟିକି କରି କାଟି ପଲିଥିନରେ ପୂରେଇ ଫ୍ରିଜରେ ରଖୁଛି, ଛୋଟ ଛୋଟ ଖଣ୍ଡ ନେଇ ବାହାରେ ଫିଙ୍ଗୁଛି। ଇଏ କ'ଣ ପାପାଚାର? ଇଏ ପାପ ବଢ଼ୁଛି, କେହି ଶିଖୁନାହାନ୍ତି କିଛି, ଆମ ଝିଅମାନେ କିଛି ଶିଖୁନାହାନ୍ତି। ପରପୁରୁଷ ଉପରେ ଅକାତରେ ନିର୍ଭର କରିବା, ଯାହାକୁ ତାହାକୁ ନିଜ ପିତା ମାତା ଜ୍ଞାତି କୁଟୁମ୍ବ ଗୁରୁ ଗୁରୁଜନଙ୍କୁ ଏଡ଼ି ଯାଇ ଭରସା କରିବା, ହାଣ ମୁହଁରେ ମୁଣ୍ଡ ଦବା। ସେମିତି ଆମ ପିଲାମାନେ କିଛି ଶିଖୁନାହାନ୍ତି। 5 ଜଣ ସାଙ୍ଗ ମଦ ଖାଇ ଡାକିଲେ ତାଙ୍କ ସାଙ୍ଗରେ ପଳାଉଛନ୍ତି। ମାଉଁସ ଭୋଜି ଚାଲିଛି, ମଦ ପିଇ ଉନ୍ମତ୍ତ ହେଲେ, କଥାବାର୍ତ୍ତାରେ ଉଚ୍ଚବାଚ ହେଇଗଲା, ଇଏ ତାକୁ ଠେଙ୍ଗାରେ ପିଟିଲା, ସେ ତାକୁ ଖଣ୍ଡାରେ ହାଣିଲା, ବାସ୍ ଜୀବନ ଶେଷ। ଏଇ ହେଉଛି 64 ଯୋଗିନୀଙ୍କର ଖେଳ। ମଦ, ମାଂସ ଆଉ ଯୌବନର ପ୍ରମତ୍ତ ଭାବରେ ଉନ୍ମତ୍ତ କରିବା। ଯୌବନର ପ୍ରମତ୍ତ ଭାବରେ ଉନ୍ମତ୍ତ କରିବାର ରୂପ ହେଲା ମାର ବିବସନା ରୂପ, ମହାକାଳୀର ସେଇ କରାଳ ରୂପ। ନଖରେ ବିଦୀର୍ଣ୍ଣ କରି ସମୁଦାୟ ଅନ୍ତ ଗୁଡ଼ିକୁ ନିଜ ଗଳାର ମାଳ କରି କପାଳ ପାତ୍ରରେ, କପାଳ ପାତ୍ର ବୋଲେ ଖପୁରୀ, କପାଳ ପାତ୍ରରେ ରୁଧିର ପରିପୂର୍ଣ୍ଣ କରି ତାକୁ ପାନ କରିବା। 64 ଯୋଗିନୀର ଅର୍ଥ ହେଲା ଚତୁର୍ଦିଗରେ ଭିନ୍ନ ଭିନ୍ନ ପ୍ରକାରର ଧ୍ୱଂସର ଲୀଳା ରଚନା କରିବା। ଏକ ସମୟରେ ଏକ ସ୍ଥାନରେ ଏକ ପ୍ରକାର କାର୍ଯ୍ୟ ହେଲା ବେଳକୁ ଆଉ ଗୋଟେ ସ୍ଥାନରେ ଆଉ ଗୋଟିଏ ପ୍ରକାରେ ଧ୍ୱଂସର ଲୀଳା ଚାଲିଥିବ। ସାଧୁ ସାବଧାନ, ଯଦି ସତ ପଥରେ ରହିବ, ସତ ମାର୍ଗରେ ଚାଲିବ, ନିଜେ ସତ ମାର୍ଗରେ ରହି ନିଜ ପିଲା କବିଲା ପରିବାର ବର୍ଗଙ୍କୁ ସତ ମାର୍ଗରେ ଚଳେଇବ, ତାହେଲେ ଭଲ। ନହେଲେ ବିରଜା ଡାକ ଦେଲେଣି, ବିରଜା ଡାକ ଦେଲେଣି, ଧ୍ୱଂସ ଅବଶ୍ୟମ୍ଭାବୀ। ଆଉ କ'ଣ କହିଲେ? ଉତ୍ତରୁ କାଳିକା ଆସିଲ ବଉଳ, ଯାଜପୁରେ ହେବେ ଭେଟ ବଉଳ ଲୋ,
ଯାଜପୁରେ ହେବେ ଭେଟ।
ଆଉ ଖପର ଧାରିଣୀ ମହିଷା ମର୍ଦିନୀ,
ଖପର ଧାରିଣୀ ମହିଷା ମର୍ଦିନୀ,
ସର୍ବମଙ୍ଗଳାଙ୍କ କୂଟ ସଜନୀ ଲୋ,
ସର୍ବମଙ୍ଗଳାଙ୍କ କୂଟ ସର୍ବମଙ୍ଗଳାଙ୍କ କୂଟ।
ସଜନୀ ଲୋ, ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କାକଟପୁରରେ ମା ମଙ୍ଗଳା ଅଛନ୍ତି, ମା ସର୍ବମଙ୍ଗଳା। ସର୍ବ ମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ମା ନାରାୟଣୀ ନମସ୍ତୁତେ। ମା ମଙ୍ଗଳା କାହିଁକି ମଙ୍ଗଳା, କାହିଁକି ସେ ମଙ୍ଗଳକାରିଣୀ? ମା ମଙ୍ଗଳା ଗୋଟିଏ ହାତରେ ଚାନ୍ଦ ଧରିଛନ୍ତି, ଗୋଟିଏ ହାତରେ ପଦ୍ମନାଡ଼। ଭାବିଲେ ଭାବିଲେ ଚାନ୍ଦ କ'ଣ ନା, ଚାନ୍ଦ ହେଉଛନ୍ତି ଔଷଧୀଶ। ଜଗତରେ ଯେତେ ରୋଗ ଅଛି, ରୋଗର ଔଷଧ ସେ ବୃକ୍ଷମାନଙ୍କରେ ସୃଷ୍ଟି କରନ୍ତି। ତେଣୁ ଆମର ଶରୀରର ଆଦି ବ୍ୟାଧିର ନିରାକରଣ ପାଇଁ ଚନ୍ଦ୍ରମା ଉତ୍ତରଦାୟୀ। ମା ମଙ୍ଗଳା ଚନ୍ଦ୍ରମାଙ୍କୁ ଧାରଣ କରି ଆମକୁ ସମସ୍ତ ପ୍ରକାର ରୋଗରୁ ରକ୍ଷା କରନ୍ତି। ତାପରେ ଚନ୍ଦ୍ରମା ସୌନ୍ଦର୍ଯ୍ୟର ପ୍ରତୀକ। ଯେକୌଣସି ନାରୀର ମୁଖକୁ ଆମେ ଚନ୍ଦ୍ର ସହିତ ତୁଳନା କରେ, ସେ ସୌନ୍ଦର୍ଯ୍ୟର ପ୍ରତୀକ। ତେଣୁ ଜଗତରେ ମା ଚାହେଁ ତା ପିଲାମାନେ ଭାରି ସୁନ୍ଦର ଦେଖାଯାଆନ୍ତୁ, ହୃଷ୍ଟପୁଷ୍ଟ ହୁଅନ୍ତୁ, ଖାଇ ପିଇକିରି ବଳୁଆ ହୁଅନ୍ତୁ, ସୁଗଠିତ ବଦନ ହଉ ତାଙ୍କର, ଚେହେରା ହଉ ତାଙ୍କର। ତେଣୁ ମା ମଙ୍ଗଳା ସର୍ବକଲ୍ୟାଣକାରୀ। ଆଉ ଶେଷରେ ଚନ୍ଦ୍ରମା ଶୀତଳତା ଦିଏ। ରାତିରେ ସୂର୍ଯ୍ୟ ନଥାନ୍ତି, ସୂର୍ଯ୍ୟଙ୍କର ରୌଦ୍ର ତାପ ତେଜ ନଥାଏ, ଚନ୍ଦ୍ରମା ଶୀତଳତା ଦିଅନ୍ତି। ମା ମଙ୍ଗଳା ଚନ୍ଦ୍ରମା ଧାରଣ କରିଛନ୍ତି। ଆଉ ଗୋଟିଏ ହାତରେ ଧରିଛନ୍ତି ପଦ୍ମନାଡ଼। ପଦ୍ମ ଶାନ୍ତିର ପ୍ରତୀକ, ପଦ୍ମ ଶୌର୍ଯ୍ୟର ପ୍ରତୀକ, ପଦ୍ମ ମହାଲକ୍ଷ୍ମୀଙ୍କର ଆସନ ହେତୁ ଧନର ପ୍ରତୀକ, ପଦ୍ମ ଭଗବାନଙ୍କର ସମସ୍ତ ଅଙ୍ଗ ସହିତ ସୁନ୍ଦର ଭାବରେ ଉପମାଯୁକ୍ତ। ତେଣୁ ପଦ୍ମକୁ ପରିକଳ୍ପନା କଲେ ମନରେ ଅଖଣ୍ଡ ଶାନ୍ତି ଆସେ, ଆନନ୍ଦ ଆସେ, ସୌନ୍ଦର୍ଯ୍ୟ ଉପମା ଆସେ, ଭଗବାନ ସ୍ୱୟଂ ମନ ଭିତରେ ଉଦୟ ହେଇଯାଆନ୍ତି। ତେଣୁ ମା ମଙ୍ଗଳା ସନ୍ତାନ ବତ୍ସଳା, ସିଏ ସମସ୍ତଙ୍କ ପ୍ରତି କୃପାମୟୀ। କିନ୍ତୁ ହାଡ଼ିଦାସ କମ୍ଭାର କହିଲେ, କଳିଯୁଗର ଅନ୍ତିମ ଚରଣ ଆସିଲେ ଏଇ ମା ମଙ୍ଗଳା କୂଟ କରିବା ଆରମ୍ଭ କରିଦେବେ, ମା କପଟ କରିବା ଆରମ୍ଭ କରିଦେବ। ହଁ, ଆପଣମାନେ ଗୋଟେ ଚଳଚ୍ଚିତ୍ର ଦେଖିଥିବେ, ଅତି ଦୁର୍ଦ୍ଦାନ୍ତ ଡକାୟତ, ଅନେକ ଲୋକଙ୍କୁ ମାରିଲା ଧରିଲା, ଶେଷରେ ବିଚାରାଧୀନ କଏଦୀ ହେଇକିରି ଜେଲରେ ରହିଛି। କିନ୍ତୁ ତା ବିରୁଦ୍ଧରେ କେହି ସାକ୍ଷୀ ଦେବାକୁ ଆସୁନାହାନ୍ତି। ତା ଭୟରେ କାଳେ ପ୍ରାଣ ନେଇଯିବ ସିଏ ତାର ସାଙ୍ଗମାନେ। ମା ଗଲା, ଜେଲରଙ୍କୁ ଅନୁମତି ମାଗିଲା, ମୋ ପୁଅକୁ ଦୁଇଟା ଖାଇବାକୁ ଦେବି। ଜେଲର ହଁ କହିଲେ, ଆଉ ମା ପୁଅକୁ ଖାଇବାକୁ ଦେବାକୁ ଗଲା। ମା ସନ୍ତାନ ବତ୍ସଳା, ସନ୍ତାନର କଲ୍ୟାଣ ପାଇଁ ସେ କାର୍ଯ୍ୟ କରେ। ସେ ଜେଲରଙ୍କୁ କହିଲା, ମୋ ପୁଅ ଖାଇ ନାହିଁ, ଢେର ଦିନ ହେଲାଣି ଘର ଖାଇବା, ଜେଲରେ ବନ୍ଦୀ ହେଇକିରି ଅଛି, ବିଚାରାଧୀନ କଏଦୀ, ଆପଣ ଟିକେ ଦୁଇଟା ମୁଁ ତାକୁ ଖାଇବାକୁ ଦେବି, ମୋତେ ଟିକେ ଅନୁମତି ଦିଅନ୍ତୁ। କ'ଣ କଲା ଜାଣନ୍ତି? ସୁନ୍ଦର ସୁଆଦିଆ ଖାଦ୍ୟ ଜେଲ ଭିତରେ ଜେଲରଙ୍କ ଅନୁମତି ନେଇ ଗୁଣ୍ଡା ପରେ ଗୁଣ୍ଡା ଖୁଆଇ ଦଉଛି। ପୁଅ ତାର ଖୁସିରେ ଖାଉଛି। ହଁ, କହୁଛି ମା ଏମିତିଆ ଖାଦ୍ୟ ଢେର ଦିନ ହେଲା ଖାଇନଥିଲି। କିନ୍ତୁ ଅନେକ ପାପ କଲାଣି, ଅନେକ ମଣିଷ ମାରିଲାଣି, ତା ବିରୁଦ୍ଧରେ କେହି ସାକ୍ଷୀ ଦଉନାହାନ୍ତି। କହିଲା ମା ତୋ ହାତରୁ ଖାଇସାରିଲା ପରେ ମୋତେ କାହିଁକି ଭାରି ନିଦ ମାଡ଼ୁଛି, ମୁଁ ଟିକେ ଶୋଇବି, ତୋରି କୋଳରେ ଶୋଇବି। ମା ତାକୁ କୋଳରେ ଶୋଇ ମୁଣ୍ଡ ଥାପୁଡ଼େଇ ଦେଉ ଦେଉ କହିଲା, ପୁଅରେ ଯେଉଁ ଖାଦ୍ୟ ଖାଇଲୁ ମୁଁ ସେଥିରେ କାଳକୂଟ ବିଷ ଭରିକି ଆଣିଛି। ସେ ଉଠି ପଡ଼ିଲା, ଏମିତି କାହିଁକି କଲୁ ମା, ମୋର କେତେ କାମ ବାକି ଅଛି, ମୋର ସେଠି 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 ଅନେକ କାମ ବାକି ଅଛି। ମା ହସି ଦେଇ କହିଲା, ମୋରି ଗର୍ଭରୁ ମୁଁ ତୋତେ ଜନ୍ମ କରିଥିଲି ଜଗତ କଲ୍ୟାଣ ପାଇଁ, ତୁ ଜଗତ ପାଇଁ ଆଜି ବିଷ ପାଲଟି ଯାଇଛୁ। ବିଷକୁ ବିଷରେ କଟାଯାଏ, ମୁଁ ତୋତେ ବିଷ ଦେଇ ଜଗତର ମଙ୍ଗଳ କରିଛି। ଶୋଇଯା, ଚିରନିଦ୍ରାରେ ଶୋଇଯା। ମା ମଙ୍ଗଳା, ସର୍ବମଙ୍ଗଳା, ସେ ଜୀବଜଗତ ଉପରେ କଲ୍ୟାଣକାରୀ। କିନ୍ତୁ ଜୀବମାନେ ଅଥୟ ହେଲେଣି, ସଂସାରରେ ବିଷ ପୂରେଇ ଦେଲେଣି। ସେଥିପାଇଁ ହାଡ଼ିଆ କମାର କହିଲେ ମା ସର୍ବମଙ୍ଗଳା ଏବେ କୂଟ କରିବା ଆରମ୍ଭ କଲେ। କଳିଯୁଗ ଅନ୍ତିମ ଚରଣ ଆଡ଼କୁ ଗମନ କରିବ, ଆଉ ସନ୍ଦେହ ନାହିଁ। ଉତ୍ତର ଦିଗରୁ କାଳିକା ଆସିବେ, ଯାଜପୁରରେ ମା ବିରଜାଇଙ୍କ ସହିତ ଭେଟ ହେବେ। ମା ମାନେ ବାପା ମାନେ, ଉତ୍ତରରେ ରହିଛି ମା କାଳିକାଙ୍କର ଅପୂର୍ବ କ୍ଷେତ୍ର। ଆମେ ଜାଣେ ବିଭିନ୍ନ ସ୍ଥାନମାନଙ୍କରେ ଯେତେବେଳେ ଭଗବାନ ଶିବ ନିଜର ପ୍ରାଣାଧିକା ପତ୍ନୀ, ଯାହାଙ୍କର ନାମ କ'ଣ ସତୀ, ତାଙ୍କର ଶବକୁ କାନ୍ଧରେ ପକେଇଲେ। କାହିଁକି ପକେଇଲେ ନା ସିଏ ଦକ୍ଷଙ୍କର କନ୍ୟା ଥିଲେ। ଦକ୍ଷଙ୍କ ଯଜ୍ଞରେ ଶିବଙ୍କର ନିନ୍ଦାକୁ ଶୁଣି ସହିପାରିଲେ ନାହିଁ, ଯଜ୍ଞକୁଣ୍ଡକୁ ଡେଇଁ ପଡ଼ିଲେ, ମରିଗଲେ, ପ୍ରାଣ ତ୍ୟାଗ କରିଦେଲେ। ତାଙ୍କର ସେଇ ଅଧାପୋଡ଼ା ଶରୀରଟାକୁ ତାଙ୍କର ପ୍ରାଣପ୍ରିୟ ପତି କାନ୍ଧରେ ପକେଇ ପାଗଳ ପ୍ରାୟ ବୁଲିଲେ। ଭଗବାନ ବିଷ୍ଣୁଙ୍କ ନିର୍ଦ୍ଦେଶରେ ସୁଦର୍ଶନ ଚକ୍ର ଖଣ୍ଡ ଖଣ୍ଡ କରି ଖଣ୍ଡ ଖଣ୍ଡ କରି କାଟି କାଟିକିରି କାଟି କାଟିକିରି ଗଲା। ଯେଉଁଠି ଶରୀରର ଯେଉଁ ଅଂଶ ପଡ଼ିଲା ସେଇଠି ଗୋଟିଏ ଗୋଟିଏ ଶକ୍ତି କ୍ଷେତ୍ର ଉତ୍ପନ୍ନ ହେଲା। ତେଣୁ ମାଙ୍କର ଏ ଅପୂର୍ବ ଦିବ୍ୟ କ୍ଷେତ୍ରମାନଙ୍କର ବର୍ଣ୍ଣନା ଆମେ ପୁରାଣ ପୃଷ୍ଠାରେ ପଢ଼େ। ଆସାମର କାମରୂପ ହଉ, କଲିକତାର କାଳୀ, ଜୟ କାଳୀ ଜୟ କଲକତ୍ତା ବାଲି ଆମେ କହେ ନାଇଁ, ଯିଏ ଆମର ଉତ୍ତରରେ ଅଛନ୍ତି ଓଡ଼ିଶାର, ସେଠାରୁ ଆସିବେ ମା କାଳିକା। ବିବିଧ ସ୍ଥାନରେ ମାଙ୍କର ବିଭୂତି, ମାଙ୍କର ଐଶ୍ୱର୍ଯ୍ୟ, ମାଙ୍କର ପ୍ରତିଷ୍ଠା ସବୁ ଏକୀଭୂତ ହେବେ, ସମସ୍ତ ଶକ୍ତି କେନ୍ଦ୍ରିତ ହେବେ, ଠୁଳ ହେବେ। ଆଉ ସେ ଶକ୍ତିମାନେ ସଂହାର ଲୀଳାରେ ଲାଗିବେ। କାରଣ ଯିଏ ବିଶ୍ୱ କଲ୍ୟାଣମୟୀ ବିଶ୍ୱମୋହିନୀ, ସିଏ ଯଦି ତା ପାଖରେ ଆପଣ ଅପରାଧ କଲେ ସିଏ ଆପଣଙ୍କୁ କେବେ କ୍ଷମା ଦେବ ନାହିଁ। କ'ଣ ଲେଖିଲେ? ଜିହ୍ୱା ଲହ ଲହ କରିଲୋ ବଉଳ, କାଳିକା ପିଇବେ ରକ୍ତ ସାଧୁ ଜନେ,
କାଳିକା ପିଇବେ ରକ୍ତ।
ଯୋଗ୍ନି ଯୋଗ ମାୟା ବଢ଼ାଇଣ କାୟା, ଯୋଗ୍ନି ଯୋଗ ମାୟା
ବଢ଼ାଇଣ କାୟା,
ଉଦର କରିବେ ତୃପ୍ତ।
ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମା ମାନେ ବାପା ମାନେ କଥା କିଛି ହେଜିଲେ କି? ହେଜ ହେଜ, ମଗଜରେ ଟିକେ ପୁରାଅ। ଯୋଗ୍ନି ଯୋଗମାୟା ବଢ଼ାଇଣ କାୟା, ଉଦର କରିବେ ତୃପ୍ତ, ତାଙ୍କ ଗର୍ଭକୁ ପୂର୍ଣ୍ଣ କରିବେ କେଉଁଥିରେ? କହିଲା ଜିହ୍ୱା ଲହ ଲହ କରି ପାପୀମାନଙ୍କର ରୁଧିରକୁ ପାନ କରି। ଆଚ୍ଛା କହିଲେ, ମାର ପେଟ ସନ୍ତାନର ରକ୍ତପାନରେ କ'ଣ ସତରେ ପୂର୍ଣ୍ଣ ହୁଏ? ନାଇଁ ନାଇଁ ନାଇଁ। ତେବେ ସତଟା କ'ଣ? ସତ ହେଉଛି ଏ ଜଗତ ମାର ସୁନ୍ଦର ରୂପକଳ୍ପ। ମା କେବେ ପ୍ରତିବାଦ କରେନି ଆଜ୍ଞା। ପୃଥିବୀ ହେଉଛି ମା, ଆପଣ ତା ଉପରେ ପାଦ ଦେଇକିରି ଚାଲନ୍ତୁ, ପାଦରେ ନ ଠେଲିଲେ, ବିଜ୍ଞାନ କ'ଣ କହିଲା? Every action has an equal and opposite reaction. ପ୍ରତ୍ୟେକ କାର୍ଯ୍ୟର ଗୋଟିଏ ବିପରୀତ ସମାନ ପ୍ରତିକ୍ରିୟା ଅଛି। ଯେତିକି ଜୋରେ ପାଦରେ ଠେଲିବେ, ସେତେ ଜୋରେ ଆଗକୁ ଯିବେ। ତା ମାନେ ପୃଥିବୀ ମା ଛାତିକି ତା ପିଲା ଗୋଇଠା ମାଇଲେ ମା କୁତୁ କୁତୁ ହୁଏ, କୁରୁଳି ଉଠେ, ଖୁସିରେ ଆନନ୍ଦ ପାଏ, ତା ପିଲା ଚାଲନ୍ତୁ। ତା ଛାତିକି ଚିରି ଦେଲେ ସେ ରକ୍ତ ଦିଏ ନା, କ'ଣ ଦିଏ? ଶସ୍ୟ ଦିଏ। ଯାହା ହଉ, ମୋ ପିଲାଟା ପରିଶ୍ରମ କରିଛି, ଝାଳ ବୁହାଇଛି, ମୋ ଛାତି ଚିରିଛି, ଲଙ୍ଗଳ ମୁନରେ ବିହନ ବୁଣିଛି, ନେ ଗୋଟାଏ ବିହନ ବୁଣିଛୁ, ବସ୍ତାଏ ଶସ୍ୟ ନେଇଯା। ଇଏ ହେଲା ମାର କୃପା। ମା କଲ୍ୟାଣକାରୀ ଆଜ୍ଞା, ମା କେବେ କ୍ଷତି କରେ ନା ସନ୍ତାନର। କିନ୍ତୁ ସେହି ମା ଉପରେ ଆପଣ ଅତ୍ୟାଚାର କରିବେ, ସମସ୍ତ ଶସ୍ୟ କ୍ଷେତ୍ରକୁ ନଷ୍ଟ କରିଦେବେ, ଗୋଚର ଭୂଇଁକୁ ନଷ୍ଟ କରିଦେବେ, ଜଙ୍ଗଲକୁ ନଷ୍ଟ କରିଦେବେ, ମୂର୍ତ୍ତିକା କ୍ଷୟ କରେଇଦେବେ। ଆପଣ ଖଣି ନାଁରେ ଖୋଳି ପକେଇବେ ଯେ ଧୂସ୍ ଦାସ ଏଇ ସହର ଭୂତଳକୁ ପ୍ରବେଶ କରିଯିବ। ଆପଣ ନଦୀ ଉପରେ ବନ୍ଧ ପକେଇଦେବେ ଯେ ନଦୀ ଆଉ ବହିବ ନାହିଁ, ପାଣି ଆଉ ନାହିଁ। ଆପଣ ଯେତେ ପାରିବେ ଅତ୍ୟାଚାର କରିବେ ପ୍ରକୃତି ମା ଉପରେ, ଧରିତ୍ରୀ ମା ଉପରେ, ତାହେଲେ ମା ଆଉ କେତେ ସହିବ? ଯୋଗ୍ୟ ପୁଅକୁ ପୁରସ୍କାର ଦେଲାବେଳେ ମା ନିଜେ ଅଯୋଗ୍ୟ ପୁଅକୁ ନିଜ ହାତରେ ମୃତ୍ୟୁଦଣ୍ଡ ଦେବ। କାରଣ ଯୋଗ୍ୟ ସନ୍ତାନ ମାନେ ନହେଲେ ବଞ୍ଚିବେ କେମିତି? କୁମ୍ଭୀର ଛୁଆ ଦିଏ, ଅଣ୍ଡାରୁ ଛୁଆ ଗୁଡ଼ାକ ବାହାରିକିରି ପାଣିକି ଯାଆନ୍ତି। ମା କୁମ୍ଭୀର ଅନେଇ ରହେ କୋଉ ଛୁଆ ଗୁଡ଼ାକ ପହଁରୁଛନ୍ତି ଆଉ କୋଉଆଡ଼େ ଯାଉଛନ୍ତି। ଯେଉଁଗୁଡ଼ାକ ପାଣି ଯୁଆଡ଼େ ଯାଉଛି ସିଆଡ଼େ ପହଁରନ୍ତି, ମା କୁମ୍ଭୀର ତାଙ୍କୁ ଖାଇଦିଏ। ଯିଏ ପାଣି ଯେଉଁ ସ୍ରୋତକୁ କାଟିକିରି ବିପରୀତରେ ଯାଆନ୍ତି, ସିଏ ବୁଝେ ଏଗୁଡ଼ାକ ସତ୍ ଛୁଆ। ଏ ବିପରୀତ ସ୍ଥିତିରେ ଏମାନେ ଲଢ଼ି ବଞ୍ଚି ଶିଖିବେ। ସୁବିଧାବାଦୀ ମାନେ ସଂସାରରେ ପାପ ସୃଷ୍ଟି କରିବେ, ନିଜର ସହଜ ବାଟ ବାଛି ନେବେ, ତେଣୁ ମା ତାଙ୍କୁ ଖାଇଦିଏ। ଇଏ କୁମ୍ଭୀର ମା ପରି ଇଏ ଆମର ପ୍ରକୃତି ମା, ଇଏ ଆମର କାଳିକା ମା, ଏଇ ଆମର ମଙ୍ଗଳା ମା। ଏଇ ଯେଉଁମାନେ ପାପ ପଥରେ ଯାଉଛନ୍ତି ସେମାନଙ୍କୁ ଧ୍ୱଂସ କରି ଜଗତକୁ ସୁନ୍ଦର ସୁସ୍ଥିତି ଆଣିଦେବେ, ଜଗତକୁ ନିର୍ମଳ ଶାନ୍ତ ଆଉ ଆନନ୍ଦରେ ପରିପୂର୍ଣ୍ଣ କରାଇଦେବେ। ଆଉ କ'ଣ କହିଲେ ମା ମାନେ ବାପା ମାନେ? ହାଡ଼ିଆ କମାର ଛତିଆ ବଟ ଗୋସାଇଁ ବଡ଼ ସୁନ୍ଦର ଶବ୍ଦରେ କହିଲେ, ଭୈରବୀ ଡାକ ଦେବଲୋ ବଉଳ, ଜାଣ ଏ ଅଳପ ଦିନେ। କିଏ ଦେଖିଛ ଭୈରବୀଙ୍କୁ? ଭୈରବୀଙ୍କର ଡାକ କିପରି କିଏ ଜାଣିଛ? ମା ମାନେ ବାପା ମାନେ ମୋର 10-20 ବର୍ଷ ପଛକୁ ଯାଏ ଏମିତି ଘଡ଼ଘଡ଼ି ପଡ଼ୁଥିଲା, ଏମିତି ବଜ୍ରପାତ ହଉଥିଲା। ମେଘରେ ମେଘ କ'ଣ ଲଢ଼େଇ ଆଗରୁ ହଉନଥିଲା? ମେଘ କ'ଣ ଆଗରୁ ଆକାଶରେ ସୃଷ୍ଟି ହଉନଥିଲା? ଆଠାରୁ ଢେର ଅଧିକ ମେଘ ହେଇ ଅଧିକ ବର୍ଷା ହଉଥିଲା। ଏବେ ଅଳପ ମେଘ, କି ବଜ୍ରପାତ, କି ଘଡ଼ଘଡ଼ି ନାଦ, ଏଇ ହେଉଛି ଭୈରବୀ ଡାକ। କାହିଁକି ନା ଆମେ ନିଜ ହାତରେ ପ୍ରକୃତି ଉପରେ ଅତ୍ୟାଚାର କରି, ଆମର ମା ଉପରେ, ମାଟି ମା ଉପରେ, ପ୍ରକୃତି ମା ଉପରେ ଅତ୍ୟାଚାର କରି ତାକୁ ନଷ୍ଟ ଭ୍ରଷ୍ଟ କରିଦେଲେ। ତେଣୁ ଆପଣ ଦେଖିବେ ଯେଉଁଠି ପାରେ ସେଇଠି ଚଡ଼ଚଡ଼ି ପଡ଼ୁଛି, ଯେଉଁଠି ପାରେ ସେଇଠି ଘଡ଼ଘଡ଼ି ପଡ଼ୁଛି। ବାରି ଘର ଖଣ୍ଡେ ତ ଆମେ ରଖିଲେ ନାହିଁ, ତାଳ ଗଛ ନଡ଼ିଆ ଗଛ ତ ରହିଲା ନାହିଁ। ବଜ୍ରପାତ ହେଲେ ସିଏ ଆଗ ତାଙ୍କର ଡେଙ୍ଗା ମୁଣ୍ଡରେ ଠେଙ୍ଗା ନ୍ୟାୟରେ ସେଇଠି ବଜ୍ର ପଡ଼ି ଆମେ ସୁରକ୍ଷିତ ହେଇଥାନ୍ତେ। ଆଉ ହେଉଛି କି? ଜଗତକୁ ସୁରକ୍ଷିତ କରିବା ପାଇଁ ପ୍ରକୃତି ନିଜେ ନିଜେ ଯାହା ତିଆରି କରିଥିଲେ ଆମେ ତାକୁ ନିଜ ହାତରେ ନିଜେ ନଷ୍ଟ କରିଦେଇଛେ। ତେଣୁ କୁହାଗଲା ଭୈରବୀ ଡାକ ଦେବ ଲୋ ବଉଳ, ଜାଣ ଏ ଅଳପ ଦିନେ। ମନେ ରଖ, ମହାପୁରୁଷ କହିଲେ ମାଳିକା ବଚନ ନ ହୋଇବ ଆନ, ଦେଖିବ ଦୁଇ ନୟନେ। ଯଦି ବଞ୍ଚି ରହିଥିବ, ପିଣ୍ଡରେ ପ୍ରାଣ ଥବ, ତାହେଲେ ଦେଖିବ ଦି ଆଖିରେ ମାଳିକା ବଚନ ମିଛ ହଉନାହିଁ। ଯିଏ କହୁଛନ୍ତି ମାଳିକା ବଚନ ଗାଲୁ ଗଳପ, ଆସ ବଞ୍ଚି ରୁହ ଢେର ଦିନ, ପ୍ରମାଣ ଗୋଟି ଗୋଟି କରି ସଂଗ୍ରହ କର। କିଛି ପ୍ରମାଣ ମହାପୁରୁଷ ମଧ୍ୟ ଦେଲେ।
ଆକାଶୁ ବଜ୍ର ପଡ଼ିବ ଲୋ ବଉଳ, ଜାଳିଦେବ ଭୂମଣ୍ଡଳ।
ବଉଳ ଲୋ ଜାଳି ଦେବ ଭୂମଣ୍ଡଳ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଏବେ ଏବେ କହୁଥିଲି ବଜ୍ର ପଡ଼ିବ, ଭୂମଣ୍ଡଳ ଜଳିଯିବ, ଗାଁ ଗାଁ ପଦା ହେଇଯାଉଛି, ପିଲା କ୍ରିକେଟ ପଡ଼ିଆରେ ଖେଳୁଛନ୍ତି ଆଜ୍ଞା, 50-100 ପିଲା ଏକାଥରେ ମରିଗଲେ।
ଜୟ।
ଏମିତି କେଉଁଠି ବଜ୍ରପାତ ହେଉଥିଲା? ଚାଷ କରିବାକୁ କୃଷକ ଯାଉଛି ଚାଷ କରିବା ପାଇଁ, ପ୍ରାଣ ନେଇ ଫେରିବ କି ନା, ବର୍ଷା ହେଉଥିଲେ ଭୟ ଲାଗୁଛି ଆଜ୍ଞା। ଆଉ କ'ଣ କହିଲେ? ଶ୍ରୀ ଜଗନ୍ନାଥଙ୍କ ରତ୍ନ ଚାନ୍ଦୁଆରେ,
ଶ୍ରୀ ଜଗନ୍ନାଥଙ୍କ ରତ୍ନ ଚାନ୍ଦୁଆରେ
ଲାଗିବ ସେ ଯେ ଅନଳ, ସାଧୁ ଜନେ
ଲାଗିବ ସେ ଯେ ଅନଳ, ସାଧୁ ଜନେ ଲାଗିବ ସେ ଯେ ଅନଳ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ବୁଝିଲ କି ମା ମାନେ, ବାବା ମାନେ, ଇଏ ବଡ଼ ଅଦ୍ଭୁତ କଥା। ଇଏ ସତ୍ୟରେ ପରିଣତ ହେଇଛି ନା ହେଇନାହିଁ? ମହାପ୍ରଭୁଙ୍କର ରତ୍ନ ଚାନ୍ଦୁଆ, ବଡ଼ ଓଡ଼ିଆ ମଠ ଏଇ ସେବା ଅର୍ପଣ କରନ୍ତି। ମହାପ୍ରଭୁଙ୍କର ରତ୍ନ ସିଂହାସନ ଉପରେ ତ୍ରିମୁଣ୍ଡିରେ ସୁନ୍ଦର ଚାନ୍ଦୁଆ ଟଣାଯାଏ। କିନ୍ତୁ ଏମିତି ଅଘଟଣ ଶ୍ରୀମନ୍ଦିର ଭିତରେ ଘଟି ଯାଇଛି, ଅର୍ଥାତ୍ ମାଳିକାର ବଚନ ସତ ହେଇଛି। ଏମିତି ଅନେକ ବଚନ ଆହୁରି ଅଛି, ଗୋଟି ଗୋଟି କରି ପ୍ରତ୍ୟକ୍ଷ ପ୍ରମାଣ ଆମକୁ ମିଳିଛି, ଆଉ ଯାହା ନ ମିଳିଛି ଆଗକୁ ମିଳିବ। ବାଣୀ ବିରାମ ନେବେ, ସମୟର ଆଦେଶ। ମାଳିକାକୁ ଫୁତ୍କାର କରି ଉଡ଼େଇ ଦିଅ ନା। ମିଛ ନୁହେଁ, ମିଛ ନୁହେଁ, ଅକାଟ୍ୟ ସତ୍ୟ ଏ ବଚନ। ମହାପୁରୁଷଙ୍କ ପାଇଁ ଦୁଇବାର ସୁନ୍ଦର କୀର୍ତ୍ତନ। ଅଚ୍ୟୁତ ନାମକୁ ତୁଣ୍ଡେ ଗାଉଥା ସଜନୀ ମୋର,
ଅଚ୍ୟୁତ ନାମକୁ ତୁଣ୍ଡେ ଗାଉଥା ସଜନୀ ମୋର।
ଆହା, ଏ ଭବ ସାଗରୁ ହୋଇବୁ ପାର ସଜନୀ ମୋର।
ଏ ଭବ ସାଗରୁ ହୋଇବୁ ପାର ସଜନୀ ମୋର।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।